ଏପ୍ରିଲ 11ରେ ଦିନକ ପରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ହେବ ମତଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଝିରେ ତେଣୁ ଆଉ ଗୋଟିଏ ଦିନ ରହିଛି। ଭୋଟରଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କିଛି ଭୋଟରଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ନିର୍ବାଚନକୁ ବାକି ରହିଲା ମାତ୍ର ଆଉ 3 ଦିନ। ଏବେ ଗାଁ ମୁହାଁ ହୋଇଛନ୍ତି ନେତା, ଗାଁରେ ଭୋଟରକୁ ଦେଉଛନ୍ତି ପ୍ରତିଶ୍ରୁତି। ସେହି ସମ୍ପର୍କରେ ଜାଣିବା ପାଇଁ ଏବେ ଆମେ କିଛି ଗାଁ ବୁଲିବା।
ପାଇପୁଡ଼ା ହେଇଛି, ସେ ପାଇପୁଡ଼ା ହେଇଛି, ପାଣି ଟିକେ ସୁଟ ଆଉ କିଛି କରୁ।
ଭୋଟ?
ଘର ଦ୍ୱାର ତ ଟିକେ ନାହିଁ। ସରକାର ଘର ଦ୍ୱାର ଦେବି ବେଲେ କାହିଁ ଦେଲେନି ଆମକୁ।
ଏବେ ଭୋଟ ଦେବା ନାହିଁ?
ଦବୁ ଆଉ ମାଗଣା ନେବୁ, ଆମେ କିଛି କରୁ କିଏ ଗାଁରେ ଦେବେ ତାହିଁରେ ଦବୁ।
ହଁ, ଆଗ୍ରହ ବୋଲେ ଆଉ ଜନସଂଖ୍ୟା ଆଉ ଆଗ୍ରହ ନଥିଲେ କାହାକୁ ହେଲେ କିଏ ହେଲେ ହବ? କାହାକୁ ହେଲେ ହଁ, ଭୋଟ ଆଉ ନଦେଲେ ହବ କି ଭୋଟ?
ଭୋଟ ଦେବା?
ଭୋଟ କ'ଣ ପାଇଁ ଦେବା ହେଲେ ଗାଁର ଭଲ ସାର ସବୁ କରିବା ପାଇଁ ହେଲେ ଦେବା।
ହଁ, ନିଶ୍ଚୟ ସମସ୍ତେ ଆସୁଛନ୍ତି, ସବୁ ଦଳର ଆସିକି ପ୍ରଚାର କରିକି ଯାଉଛନ୍ତି। ଆଉ ଆମେ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ବାଛିବୁ ଯିଏକି ଆମର ସବୁ ସୁବିଧା କରିବେ, ସୁବିଧା ଅସୁବିଧାରେ ରହିବେ।
ଆମେ 3 ଦିନ ପରେ ତ ଭୋଟ ଦେବୁ, ଆମେ କାମିକିଆ ନେବୁ ଆଉ।
କେମିତି ଲୋକଙ୍କୁ ବାଛିବ ଯିଏ ସୁଖ ଦୁଃଖରେ?
ଯିଏ ସୁଖ ଦୁଃଖରେ ଥିବ ତାକୁ ଆଉ ଭୋଟ ଦେବୁ ଆଉ।
ଭୋଟ ଆମେ ଦେଇଛୁ 10 ଥର କି 12 ଥର ଦିଆହେଇଛି ଆଗେ। ଆଉ ଏବେ ଯାଇ ଦଉ ଦଉ ସେଇଟା କହିଲେ ହେବ କି ଆଜ୍ଞା?
3 ଦିନ ପରେ ଭୋଟ ହେବ।
ହଁ, ସେ 3 ଦିନ ପରେ ଭୋଟ ହେବ। ଯିଏ କାମ ଧାମ କରୁଥିବ ତାକୁ ଦେବା ନା।
ଭୋଟ ଦେଇନି?
ବିଧାନସଭା ଲୋକସଭା ପାଇଁ କେବେ ବି ଭୋଟ ଦେଇପାରିନି, ଏ ବର୍ଷ ଦେବାକୁ ଯାଉଛି।
ମନ ଭିତରେ କେତେ ଆଗ୍ରହ?
ମାନେ ତ ବହୁତ ଆଗ୍ରହ ଅଛି।
3 ଦିନ ପରେ ଭୋଟ ହେବ। ଯିଏ ଆମର ଉନ୍ନତି ଆମର ଯିଏ କରୁଛି, ସୁରକ୍ଷା କରୁଛି, ତାକୁ ଆମେ ଚାହିଁଛୁ ଭୋଟ ଦେବୁ।
ନିଶ୍ଚିତ ଭାବେ ଏବେ ଭୋଟକୁ ନେଇ ଚର୍ଚ୍ଚା ଆଉ ପର୍ଯ୍ୟାଲୋଚନା, କାହିଁକି ନା ଆଉ 3 ଦିନ ପରେ ଭୋଟ, କାହାକୁ ଦେବେ ଭୋଟ, ସେଥିପାଇଁ ଏବେ ଗାଁ ମୁଣ୍ଡରେ ହେଉ କି ଗାଁ ଦାଣ୍ଡରେ ସବୁଠି ଏବେ ଚର୍ଚ୍ଚା ହିଁ ଚର୍ଚ୍ଚା। ଗାଁ ଗାଁ ବୁଲିଲୁ, ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେଲୁ। ଏବେ ଅପେକ୍ଷା ମତଦାନକୁ। ଗଞ୍ଜାମ ଜିଲ୍ଲା ନବରଙ୍ଗପୁରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।